ନୂଆପଡ଼ା ଜିଲ୍ଲା ଖରିଆରରେ ଏବେ ଡାଇରିଆ ଆତଙ୍କ। ଶହ ଶହ ଲୋକ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଏନେଇ ନୂଆପଡ଼ା ଓ ଖରିଆର ହସ୍ପିଟାଲରେ ଅଧିକାଂଶ ଡାଇରିଆ ରୋଗୀ। ହେଲେ ସ୍ୱାସ୍ଥ୍ୟ ବିଭାଗ ନୀରବ।
ଆଜକି କିଛି ନହେଲେ ବି 100 ବର୍ଷ ହେଇଗଲା, ପାଣିର ବହୁତ ଅସୁବିଧା ଗାଁର। ଆଜକି ଯେକୌଣସି ଆମର ରାଜନୀତିକ ହେଲେ ବି ଆଜ କେଲ କେଲ ବୋଲି ବୋଲି ଆମର ଏଇ ପାଣି ୱାଟର ସପ୍ଲାଇ ଲାଗି ଠକେଲ ଚାଲିଛନ୍। ଆଉ ଏବେ ଯେନ୍ ଚାଲିଛେ ଡାଇରିଆ, ଯେକୌଣସି ଡକ୍ଟର ଆସିଲେ ବି ଆସୁଛନ୍, ବୁଲିକରି ପଲଉଛନ୍।
ଝାଡ଼ା ବାନ୍ତି ହେଇକରି ଆମର୍ ସେ ବହୁଟା ସିରିୟସ୍ ହେଇକରି ଖରିଆର ନିଆ ହେଲା। ଖରିଆର ନେଇକରି ସେନେ ଭଲ୍ ନାଇଁ ହେଲାକେ ଡକ୍ଟର ଲେଖିଦେଲା ଯେ ନୂଆପଡ଼ା ନିଅ ବଏଲା। ନୂଆପଡ଼ାରେ ସେନେ ଭର୍ତ୍ତି କରାହେଇଛେ। ଇହାଦେ ଆମର୍ ଲୋକ୍ ଯାଉଛନ୍ ଚଉଲ୍ ଓଡ଼ିଆ ଧରିକରି। ଆରୁ ଇଛନ୍ ତକ୍ ବି ଆମ ଗାଁରେ ୱାଟର ସେଟ୍ ପାଏନ୍ ସପ୍ଲାଇ ନାଇଁ ହେବାର୍। ପାନିର ବହୁତ ଅସୁବିଧାରେ ଆମେ ଅଛୁଁ।
ଏନେଇ ସିଡିଏମ୍ଓଙ୍କ ନିକଟକୁ ଅଭିଯୋଗ ଗଲାଣି, ତଥାପି ଫଳ ଶୂନ। ଏନେଇ ଏକ କ୍ୟାମ୍ପ କରି ଚିକିତ୍ସା କରିବା ପାଇଁ ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ଜନସାଧାରଣ ଦାବି କରୁଛନ୍ତି।
ତ ଆମର ଏଇ ଝାଡ଼ା ବାନ୍ତି ଯେନ୍ ହଉଛେ, ହେଇଗଲାନ 10-12 ଦିନ ହେଇଗଲାନ। ହେଲେ ବି ଆମେ ଲୋକେ ସଚେତନ ଲାଗି ଆମର ଡିପାର୍ଟମେଣ୍ଟ ବି ଆସିକରି ବୁଝଉଛନ୍। ଆମେ ୱାର୍କର, ହେଲ୍ପର ଆର୍ ଆମର ଯେନ୍ ଆଶା ଦିଦିମାନେ ବି ଅଛନ୍, ସେମାନେ ବି ବୁଝଉଛନ୍। ଆର୍ ଯେନ୍ ନଦୀର ପାଏନ୍ ପିଉଛନ୍, ସେ ପାଏନ୍ ନାଇଁ ପିଇବା ଲାଗି ବି ମନା କରାହଉଛେ। ଯଦି ପିଉଛନ୍, ସେଟାକେ ସିଝେଇ କରି ଡବକେଇ କରି ପିଇବାର୍ ଲାଗି କୁହାହଉଛେ।
ଗାଁରେ ଏମିତି ଡାଇରିଆ ହେଇଛେ। ଆମର୍ ପଡ଼ା ଲୋକ୍ ବି, ସାନକେସିଆ ପଡ଼ା ଲୋକ୍ ବି ନଦୀର୍ ପାଏନ୍ ଖାଉଛନ୍, ସେମାନ୍କେ ବି ନାଇଁ ହେବାର୍।
କିନ୍ତୁ କାହିଁକି ହୋଇପାରୁନି କ୍ୟାମ୍ପ, ତାହା ସମସ୍ତଙ୍କୁ ବିସ୍ମୟ କରୁଛି। ଖରିଆରୁ ଚନ୍ଦନ ସାହୁଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।